ଜୟ ବଳଦେବଜୀଉ। ଧନ୍ୟବାଦ। ମୁଁ ଚନ୍ଦ୍ରକାନ୍ତ ନାୟକ, ଶିଳାବ୍ରହ୍ମ ସାଂସ୍କୃତିକ ପରିଷଦ ଟ୍ରଷ୍ଟ କୋଷାଧ୍ୟକ୍ଷ। ମୁଁ ଜଣାଇବାକୁ ଚାହୁଁଅଛି କି ଆମ୍ଭେ ଶିଳାବ୍ରହ୍ମ ସଂସ୍କୃତିର ସମସ୍ତ ପରିଷଦର ସମସ୍ତ ସଦସ୍ୟମାନେ ଯେଉଁ ଏକ ଆୟୋଜନ କରିଛୁ ଶ୍ରୀ ଅନନ୍ତ ବଳଦେବଜୀଉ ମହୋତ୍ସବ, ଯାହାକି ଏ ମାସ ଜୁଲାଇ 16 ଏବଂ 17 ତାରିଖରେ ବହୁ ଆଡ଼ମ୍ବର ଏକ କାର୍ଯ୍ୟକ୍ରମ ରଖାହେଇଛି, ଯାହାକି ସାଂସ୍କୃତିକ ଭିତ୍ତିକ କାର୍ଯ୍ୟକ୍ରମ। ଯେହେତୁ ଆମର ପ୍ରଭୁ ଅନନ୍ତ ବଳଦେବଙ୍କର ରଥଯାତ୍ରା, ସେ ଉପଲକ୍ଷେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ତାର କାର୍ଯ୍ୟସୂଚୀ ବିଷୟରେ ମୁଁ ଜଣାଇବା ପାଇଁ ଚାହୁଁଛି। ଜୁଲାଇ 16 ତାରିଖରେ ଅପରାହ୍ନ 2:30 ପାଖରୁ ଆରମ୍ଭ ହେବ, ଯେ ଆମର ପହଣ୍ଡି ବିଜେ ଆରମ୍ଭ ହେବ ଯେତେବେଳେ ପ୍ରଭୁ ବଳଦେବଜୀଙ୍କର, ସେଇ ଟାଇମ୍ରେ ମାହାରୀ ନୃତ୍ୟ, ଓଡ଼ିଶୀ ନୃତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପହଣ୍ଡି ବିଜେର ଶୁରୁଆତ ହେବ। ତା ସହିତ ରଥ ପରିକ୍ରମାରେ ଆମର ମାହାରୀ ନୃତ୍ୟ କାର୍ଯ୍ୟକ୍ରମ ରହିଛି। ତଥା ସହିତ ଆମର ଶିଳାବ୍ରହ୍ମ ସାଂସ୍କୃତିକ ପରିକ୍ରମା ଉଦ୍ଘାଟନ ଆରମ୍ଭ ହେବ, ଉଦ୍ଘାଟନ ଉତ୍ସବ ଆରମ୍ଭ ହେବ ଏବଂ ସେଇ ସମୟରେ 3ଟା ବେଳେ ମଧ୍ୟ ଆମର ଯେଉଁ ଅନନ୍ତ ବଳଦେବ ଯେଉଁ ମହୋତ୍ସବ ପେଣ୍ଡାଲରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିବ। ଇଏ ଆମର ଷ୍ଟାର୍ଟିଂ ପ୍ରୋସେସ୍। 3ଟା ବେଳେ ପହଣ୍ଡି ବିଜେ ସରି ଚାଲୁ ରହିବ ଏବଂ 4:30 ବେଳେ ମହୋତ୍ସବ ପେଣ୍ଡାଲରେ ଆମର ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଅଛି ଏବଂ ସନ୍ଧ୍ୟା 6:30 ଘଟିକାରେ ସଭା କାର୍ଯ୍ୟ ଚାଲୁ ରହିବ। ତା ସହିତ ସଭା କାର୍ଯ୍ୟ ପରେ ପରେ ଆମର ଯେଉଁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବହୁ ପ୍ରଶାସନିକ ଅଧିକାରୀ ଆସୁଛନ୍ତି, ଯୋଗଦାନ କରୁଛନ୍ତି। ଭଦ୍ରକର ଜିଲ୍ଲାପାଳ ମହୋଦୟ ଏବଂ ଏସ୍ପି ଆରକ୍ଷୀ ମଧ୍ୟ ଏବଂ ବହୁ ବରିଷ୍ଠ ଶିକ୍ଷାବିତ୍, କ୍ରୀଡ଼ାବିତ୍ ଏବଂ କଳାକାର ନେଇ ଆସୁଛନ୍ତି, ଯେଉଁ ସଭା କାର୍ଯ୍ୟ ଯୋଗଦାନ କରିବେ। ସେ ସଭା କାର୍ଯ୍ୟ ସରିଲା ପରେ ମଧ୍ୟ ଆମର ସାଂସ୍କୃତିକ ନୃତ୍ୟ ପରିବେଷଣ କାର୍ଯ୍ୟ ମଧ୍ୟ ଚାଲୁ ରହିବ, ଯାହାକି ରାତ୍ର 10:30, 10ଟା ଘଟିକା ମଧ୍ୟରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ରହିବ। ଏବଂ ତା ପରଦିନ ଜୁଲାଇ 16, 17 ତାରିଖରେ ଆମର ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ପଙ୍କଜ ଜାଲ ମହୋଦୟ ଆସୁଛନ୍ତି ଏବଂ ଭୁବନେଶ୍ୱରରୁ ଭଜନ ଭକ୍ତିର ମାର୍ଗ ଗ୍ରୁପ ମଧ୍ୟ ତାଙ୍କ ସହିତ ଆସୁଛନ୍ତି, ଯିଏକି ପୁରା ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରଖିବେ। ଅପରାହ୍ନ 17 ତାରିଖରେ ମଧ୍ୟ ଆମର କାର୍ଯ୍ୟସୂଚୀ ଅପରାହ୍ନ 3 ଘଟିକାରୁ ଆରମ୍ଭ କରି ରାତ୍ରି 10:30 ପର୍ଯ୍ୟନ୍ତ, 10:30 ପର୍ଯ୍ୟନ୍ତ ଚାଲୁ ରହିବ। 3 ଘଟିକାରୁ ଆମର ସାଂସ୍କୃତିକ ପରିବେଷଣ ରହିବ ଏବଂ ତଥା ସହିତ ଆମର ଯେଉଁ ପ୍ରଭୁ ବଳଦେବଜୀଙ୍କର ଯେଉଁ ବଡ଼ପଣ୍ଡା ସେବାୟତ ମାନେ ଅଛନ୍ତି, ବଡ଼ପଣ୍ଡା ଅଛନ୍ତି, ସେମାନଙ୍କୁ ମଧ୍ୟ ସମ୍ମାନିତ କରିବାର ଆମର କାର୍ଯ୍ୟକ୍ରମ ରହିଛି। ଏବଂ ଯେଉଁ ବଳଦେବଜୀ ମନ୍ଦିରରେ ଯେଉଁ ନୀତିକାନ୍ତି ହେଉଛି, ସେ ନୀତିକାନ୍ତିର କିଛି ସେବକମାନଙ୍କୁ ମଧ୍ୟ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆମ ଅଞ୍ଚଳରେ ଯେଉଁ ପ୍ରସିଦ୍ଧ ଯାହାକି ମୃତ୍ୟୁବରଣ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ମରଣୋତ୍ତର ସମ୍ମାନ ଆମେ ରଖିଛୁ। ଆଉ ଯେଉଁ ସ୍ୱେଚ୍ଛାସେବୀ ମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ରଖିଛୁ ସ୍ୱେଚ୍ଛାସେବୀ। ଆମ କୁଶକ୍ଷେତ୍ର ଗୁଡ଼ରେ ଯେଉଁ ପ୍ରେରଣାଦାୟୀ ଅଛନ୍ତି ବରିଷ୍ଠ ବହୁ ଜ୍ଞାନୀ ଗୁଣୀ ମଧ୍ୟ, ସେମାନଙ୍କ ପାଇଁ ମଧ୍ୟ କିଛି ପ୍ରେରଣାଦାୟୀ ସମ୍ମାନ ରଖି କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ। ଇଏ ଆମର 17 ତାରିଖର। ଏବଂ ସଭା ପରିସର ଲାଷ୍ଟରେ ଆମ ଶିଳାବ୍ରହ୍ମ ସଦସ୍ୟର ବହୁ ସଦସ୍ୟ ଅଛନ୍ତି, ତାଙ୍କର ବହୁ ପରିଶ୍ରମ, ବହୁ ମୂଲ୍ୟବାନ ସମୟର ଦେଇ ଆୟୋଜନ କରିଥିବା ମଧ୍ୟ ସଭା ଶେଷରେ ଶିଳାବ୍ରହ୍ମ ସଦସ୍ୟର ସମସ୍ତଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରଖିଛୁ ଏବଂ ସଭା ଲାଷ୍ଟରେ ଆମର ଉଦଯାପନୀ ସମାରୋହ କାର୍ଯ୍ୟକ୍ରମ ରହିବ। ଆଉ ମୋର ବିଶେଷ ଅନୁରୋଧ, ଆପଣମାନେ 2 ଦିନ ଆମ ମହୋତ୍ସବରେ ଉପସ୍ଥିତ ରହି ଏ ସଭା କାର୍ଯ୍ୟକୁ ଏବଂ ମହୋତ୍ସବକୁ ଏବଂ ଆମର ରଥଯାତ୍ରାର ଗୁଡ଼ର କୁଶକ୍ଷେତ୍ର ବଳଦେବଜୀଙ୍କର ଏ ପବିତ୍ର ଯାତ୍ରାରେ ଆପଣ ଉପରେ ମାନେ ସହଯୋଗ କରି ଏ କାର୍ଯ୍ୟକୁ ସଫଳ ମନେ କରିବେ ମୋର ଅନୁରୋଧ। ଏବଂ ଆମ ଅନୁଷ୍ଠାନ ତରଫରୁ ମଧ୍ୟ ଆପଣମାନଙ୍କୁ ନିବେଦନ, ଏ କାର୍ଯ୍ୟର ଯୋଗଦାନ କରିବେ। ଏବଂ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ଏ କାର୍ଯ୍ୟର ସମସ୍ତ ସହଯୋଗ ଏବଂ ଯୋଗଦାନ କଲେ ଏ ଅନୁଷ୍ଠାନ ଆହୁରି ଆଗକୁ ଦୀର୍ଘଜୀବ ହେବ ବୋଲି ମୁଁ ଆଶା କରୁଛି। ଆପଣମାନଙ୍କ ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ଧନ୍ୟବାଦ। ଜୟ ଜଗନ୍ନାଥ।